ରାଜ୍ୟରେ 5000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ ଆଉ 4851 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରେ 2814 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 2037। ଆଉ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନୂଆପଡ଼ାରୁ 2 ଏବଂ ମୟୂରଭଞ୍ଜରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 703 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486, ବରଗଡ଼ରୁ 318 ଏବଂ କଟକରୁ 304 ନୂଆ ସଂକ୍ରମିତ ଅଛନ୍ତି। ଝାରସୁଗୁଡ଼ାରୁ 290, ବଲାଙ୍ଗୀରରୁ 227, ପୁରୀରୁ 223, ନବରଙ୍ଗପୁରରୁ 194, ସମ୍ବଲପୁରରୁ 171, କେନ୍ଦୁଝରରୁ 166, ଗଞ୍ଜାମରୁ 151 ଏବଂ ଅନୁଗୁଳରୁ 111 ନୂଆ କେସ୍ ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,82,315କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 30,927 ରହିଥିବା ବେଳେ ସୁସ୍ଥ ହେଲେଣି 3,49,377।